ଆସୁ ଆସୁ ତ ଗୁଟକା ଆଉ ଯୋଉଠି ପାଇଲେ ସେଠି ଚରିଗଲେ, ଆଉ ଯୋଉଠି ପାଇଲେ ସେଠି ଚରିଲେ ଗୁଟକା। ହଁ।
ସିଙ୍ଗାପୁର।
ସିଙ୍ଗାପୁର ମଧୁବ, ସେଇଟା କଣ ପତି?
This is the waterfall.
ହଁ।
And this is the ଜମା ପାଣି।
ଏଟା ଜମ ପାଣି।
ୱାଟରଫଲର ଜମା ପାଣି।
ଜମା ପାଣି, ମୁଁ କହିଲି ଜମ ପାଣି। ଆଉ ଟିକେ ଇଂଲିଶ ହଉ, ଟିକେ ଇଂଲିଶ ହଉ।
ଯାହା ବି କହିବ, ING ଲଗେଇଦେଲେ ସେଇଟା ହେଇଗଲା ଇଂଲିଶ। ଖାଇବା।
ରାଣି ଡୁଡୁମା।
ପାଣି ସ୍ଲାପିଂ and ଗିରିଂ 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 and flowing.
ହଁ। ଓହୋ, ଗିରିଂ ଗିରିଂ ତାପରେ ଫ୍ଲୋଇଂ। ଡୁମୁରିକୋଟ, ଡୁମୁରିକୋଟ କହୁଛନ୍ତି, ମୁଁ ଦେଖାଉଛି, ଥରେ ଦେଖନ୍ତୁ। ଜୟ ଶ୍ରୀରାମ। ଏପଟେ ହେଉଛି କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ ଏପଟେ। ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗକୁ। ଆଜି ହେଉଛି ରବିବାର। ଫାଇନାଲି ଆଜି ଆମର ଲାଷ୍ଟ ଡେ କୋରାପୁଟରେ, ହେଲା କି? ଆଉ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ଏବେ ଆମେ ଯିବୁ ଦେଓମାଳି, ତାପରେ ଅଛି ହନୁମାନ ବାଟିକା ଆଉ ଜଗନ୍ନାଥ ମନ୍ଦିର ବି ଅଛି। ତ ଦେଖିବା ଫାଷ୍ଟ କୋଉଠିକି ଯାଉଛୁ। ଆମେ ଫାଷ୍ଟ ଦେଓମାଳି ପଳେଇବୁ, ହେଲା କି? ତ ତାପରେ ଯିବା ଅଲଗା ଜାଗାକୁ। ସମସ୍ତେ ରେଡ଼ି ବି ହେଇଗଲେଣି, ଖାଲି ଆଲୋକକୁ ଟିକେ ଛାଡ଼ିକି। ଏବେ ଜଷ୍ଟ ଟିକେ ଗାଧେଇକି ଆସିଲା, ଗାଡ଼ି ବି ଆସିନି। ଗାଡ଼ି ବାଲାକୁ ଫୋନ୍ କରିଥିଲୁ, ଗାଡ଼ି ଏବେ ଟିକେ ଆସିବ। ଆମେ ଯିବା ଭିତରକୁ। ସମସ୍ତେ ରେଡ଼ି ହେଲେଣି କି ନାହିଁ ଟିକେ ଦେଖିଦେବା, ଆଲୋକକୁ ଛାଡ଼ିକି। ଆଲୋକ ରେଡ଼ି ହେଇନଥିଲା। ତ ଆମେ ଏବେ ଯିବୁ, କିଛି ଖାଇବୁ, ଆଗ କିଛି ଟିଫିନ୍ କରିଦେବୁ, ତାପରେ ବାହାରିବା। ଆଉ ଏଠି ଇଏ ଗୋଟେ ପିଲା ରାତି 4ଟାରୁ ଉଠିକି ଆଉ ଥରେ ଝାଡ଼ା ଗଲାଣି, ପୁଣି ଦାନ୍ତ ଘଷିବାକୁ ଗଲାଣି। ଆଉ ଲେଟ୍ ହବନି କ'ଣ ହବ? ଚିନୁ ରେଡ଼ି, ଆଉ ସେଠି ମାନସ ଆସିଛି। ଗୋଟେ ଆମର ପିଲା ରାତି 3ଟାରୁ ଉଠିକି ପଡ଼ିଛି, 7ଟା ବଜିଲାଣି, ଗାଧଉଛି। ଆଉ ଏଠି ଟିଭି ଚାଲିଛି। ତ ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ବାହାରିବୁ। ତ ଗାଡ଼ି ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆଉ ଜମାରୁ ସ୍କିପ୍ କରିବେନି, ବ୍ଲଗ୍କୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ରାତିରେ ବି ଭାଇ ପ୍ରବଳ ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା କି କ'ଣ ପାଇଁ ମୁଣ୍ଡ ବିନ୍ଧା ହେଲା ମୁଁ ଜାଣିପାରୁନି। ମୋତେ ଲାଗୁଛି ଥଣ୍ଡାରୁ କି ଗ୍ୟାସ୍ରୁ। ପ୍ରବଳ ଜୋରସେ ମୁଣ୍ଡ ବିନ୍ଧା ହେଲା, ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା କି ମୁଁ କାଲି ରାତି ମାନେ ଏମାନେ ସବୁ ମାନେ ମସ୍ତି କରୁଛନ୍ତି, କିନ୍ତୁ ମୁଁ ମୋର ପୁରା ଫ୍ଲାଟ୍ ହେଇକି ପଡ଼ିଛି ବେଡ଼୍ରେ, ହେଲା କି? ମୁଁ ପୁରା ଶୋଇଲି, ସେ ମାନେ ରାତି 1ରେ ଶୋଇଛନ୍ତି, ମୁଁ 11ଟାରେ ଶୋଇପଡ଼ିଛି କାଲି, ହେଲା କି? କାଲି ଅବସ୍ଥା ଏମିତି ହେଇଥିଲା। ଦେଖିବା ଆଜି କ'ଣ ହେଉଛି। ତ ଗାଡ଼ି ଆସୁ, ଗାଡ଼ି ଆସିଲେ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ରାତିରେ ଟିକେ ଟିଫିନ୍ କରିଦେବା। ଆମେ ରୁମ୍ ଚେକ୍ ଆଉଟ୍ କରିକି ପଳେଇ ଆସିଲୁ। ଏବେ ଟିକେ ଟିଫିନ୍ କରିଦେଇକି ଯିବା ଆଗକୁ। ଆଉ ଏଇଠି ଟିକେ ଟିଫିନ୍ କରିଦେବା। କ'ଣ ଅଛି? ଇଟଲି ଅଛି ଭାଇ?
ପୁରୀ, ଦୋସା।
ହଁ, ଇଟଲି ଖାଇଦେବା।
ଠିକ ଅଛି, ଆଜି ଇଟଲି ଚଳେଇଦେବା।
ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଖାଇବା ପିଇବା ସରିଗଲା, ଏବେ ଆମେ ଯାଉଛୁ ଡାଇରେକ୍ଟ ଦେଓମାଳି, ହେଲା କି? ଦେଓମାଳିରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ, ତାପରେ ଯିବା, ଦେଖିବା କୁଆଡ଼େ ଯିବା। ଆଉ ଫାଇନାଲି ଆମେ ଆସିକି ଦେଓମାଳିରେ ପହଞ୍ଚି ଯାଇଛୁ, ହେଲା କି? ଦେଖନ୍ତୁ ନଜାରା ଉପରେ ଦେଓମାଳିର। ତ ଆମେ ସେଠିକି ଯାଇଥାନ୍ତୁ ଆହୁରି ଉପରକୁ, ଜୁମ୍ କଲେ ଜଣା ପଡ଼ିବ। ବାସ୍ ସେଠିକି ଯାଇଥାନ୍ତୁ, କିନ୍ତୁ ଏମାନେ ମନା କରୁଛନ୍ତି ଯିବା ପାଇଁ, ହେଲା କି? ତ ଆମେ ସେଠିକି ଯାଇଥାନ୍ତୁ, ଯାଇପାରିଲୁନି। ତ ଛାଡ଼, ଏଇଠି ଆମେ ରହିଯାଇଛୁ ବର୍ତ୍ତମାନ। ଆଉ ସେଠି ସବୁ ପାଣି ଫାଣି ଯାହା ନେବା କଥା, ସ୍ନାକ୍ସ ଫ୍ନାକ୍ସ ସବୁ ସେଠି ମିଳୁଛି। ଆଉ କିନ୍ତୁ ନଜାରା ଭାଇ ଅଲଗା ପ୍ରକାର ପୁରା। ଓଡ଼ିଶାର ସବୁଠୁ ବଡ଼ ହିଲ୍ ଟପ୍ ଇଏ। ଆମେ ପୁରା ପିକ୍ ଉପରେ ତ ଯାଇନୁ, କିନ୍ତୁ କାଟିବାକୁ ପଡ଼ିବ। ଯିବା, ଉପରକୁ ଯିବା।
ମାନେ ଯିବା ଯଦି ଟପ୍।
ଚାଲି ଚାଲିକି ସେଇ ଯାଏଁ ଯାଇପାରିବ, ତାପରେ ସେଇଠୁ ଆଉ ଛାଡ଼ିକି ଆଗକୁ ଚାଲି ଚାଲିକି ଯିବାକୁ
ଚାଲି ଚାଲି।
ଚାଲିକି 2-3 କିଲୋମିଟର ଉପରକୁ ଯିବାକୁ ପଡ଼ିବ।
ଯିବା।
ମୁଁ କହୁଛି ଆଉ ଗୋଟେ ହେଲେ କ'ଣ ଭଲ ଜାଗା ଦେଖୁଛି, ଆଉ କ'ଣ ଜାଗା ଭଲ ଜାଗା।
ରାଣୀ ଆ ପରେ ରାଣି ଡୁଡୁମା ଯିବାର ଅଛି।
ଆଉ ନାଇଁ ତ ଯଦି ନ ଯିବା।
ଏଇଠି ରହିଯିବା କିଛି ସମୟ, ଘଣ୍ଟାଏ ଖଣ୍ଟେ ଏଇଠି ରହିକି ତାପରେ।
ସେଠି ଫଟୋ ଉଠା।
ହଁ, ଯାହା ବି ହେଲେ ଘଣ୍ଟାଏ ଲାଗିଯିବ ଆମକୁ।
ଆରେ ଶୁଣୁ, ଏଠି ଫଟୋ ଉଠେଇବା, ପୁଣି ଆଗରେ ଗୋଟେ ଫଟୋ ଉଠେଇବା, ଫଟୋ ଗୋଟେ ଜାଗା ଉଠେଇ ଉଠେଇ ପଳେଇବା।
ସେଠିକି ଚାଲୁନ ଯିବା।
ହଁ, ସେଠିକି ଯିବା। ସେଠି ଛାଇ ଫାଇ ଟିକେ ଅଛି, ପାଣି ଫାଣି ବି ମିଳିବ। ଖାଇଛି ସକାଳୁ, ପାଣି ବି ପିଇନେ। କିନ୍ତୁ ଭାଇ, ଜାଗା ପୁରା ଏକ ନମ୍ବର ଜାଗା, ମଷ୍ଟ ଭିଜିଟ୍ ପ୍ଲେସ୍ ଦେଓମାଳି, ଓଡ଼ିଶାର ସବୁଠୁ ହାଏଷ୍ଟ ପର୍ବତ, ଉଚ୍ଚତମ ଶୃଙ୍ଗ।
ହଁ।
ତ ଆମେ ବର୍ତ୍ତମାନ ସେଠିକି ଯିବା, ହେଲା କି?
ଆଗକୁ ଯାଇ ଯାଇ ପଳେଇ ଆସିବା।
ସେଠି ଟିକେ ପାଣି ଫାଣି ପିଇବା। ଆମେ ଖାଇଛୁ ସକାଳୁ, ପାଣି ପିଇନୁ, କିନ୍ତୁ ଇଚ୍ଛା ଥିଲା ସେଠିକି ଯିବା ପାଇଁ, ଆଉ ଯାଇପାରିଲୁନି। ହେଲା କି?
ଆଉ ପଛକୁ ଗାଡ଼ି
କାହାର ଇଚ୍ଛା ନାହିଁ ସେଠିକି ଯିବା ପାଇଁ। କାଲି ବହୁତ ଟ୍ରାକିଂ କରିଦେଇଛୁ ଆମେ, ସମସ୍ତଙ୍କ ଦେହ ହାତ ଦରଜ ଅଛି, ସେଥିପାଇଁ ସେଠିକି ଯିବାକୁ ସେ ମନା କରୁଛନ୍ତି। ଦେଖିବା ନେକ୍ସଟ ଟାଇମ୍। ଆଉ ତ ଏବେ ସେଠିକି ଯିବାର ଅଛି, ଯିବା। କିଛି ଫଟୋ, କିଛି ରିଲ୍ସ, କିଛି ବ୍ଲଗ୍ ସବୁ ଚାଲିବ। ଆରେ ଇଏ କୁଆଡ଼େ ଗଲା? ରୁହ ରୁହ, ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ିରେ ବସି ପଡ଼ିକି ଯିବା। ଆଉ ଆସ। କ'ଣ ଆସି ପହଞ୍ଚିଗଲା ଭିତରେ। ଆସୁ ଆସୁ ତ ଗୁଟକା, ଆଉ ଯୋଉଠି ପାଇଲେ ସେଠି ଚରିଗଲେ, ଆଉ ଯୋଉଠି ପାଇଲେ ସେଠି ଚରିଲେ ଗୁଟକା। ହଁ, ସିଙ୍ଗାପୁର ମଧୁ, ସେଇଟା କଣ ପତି? ଜୁଆର ତ ଗଲେ ବିମଲ। ଆଉ କ୍ୟାମେରା ଆଗରେ କହୁଛ ମୁଁ ବିମଲ ଖାଏନି। ଏଠି ସବୁ ଦେଖିପାରୁଥିବେ, କ୍ୟାମ୍ପିଂ କରିବା ପାଇଁ ପୁରା ବ୍ୟବସ୍ଥା ଅଛି। ଆରାମସେ ଆସିକି ଏଠି କ୍ୟାମ୍ପିଂ ବି କରିପାରୁଛନ୍ତି ଲୋକ। ଆମେ ଆସିଲା ବେଳକୁ ଅଳ୍ପ କ୍ୟାମ୍ପ ଥିଲା, ଏବେ ଗୋଟେ ଅଛି। ସେ ଆଗରେ ପାରାଗ୍ଲାଇଡିଂ ବି କରୁଛନ୍ତି ସେଠି। ଆକ୍ଟିଭିଟି ବି, ଅଲ୍ ଆକ୍ଟିଭିଟି ଏଠି ଅଛି, କରିପାରିବ। ତ ଏବେ ଆମେ ଯାଉଛୁ, ଦେଓମାଳି ବୁଲା ସରିଲା। ତ ଏବେ ଯିବୁ ଆମେ ରାଣି ଡୁଡୁମା ୱାଟରଫଲ୍। ସେଠି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଫଟୋ ସବୁ ସରିଗଲା, ହେଲା କି? ତ ଏବେ ଯିବା, ସମୟ ନଷ୍ଟ କରିବାନି, କାରଣ ବହୁତ ଜାଗା ବୁଲିବାର ଅଛି।
ଫୋନରେ କହିବୁ।
ସେଠି ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ କ'ଣ
ହସିବ ପିନ୍ଧାର ତୋର।
କାହାର?
ଏଇ ଯୋଉ ଇଏ।
ଇଏ।
ଏଇ ମୁଁ ମତି ଯାଉଛି।
ସେ ତ ଉପରେ ଥିଲା, ଏବେ ଦେଖେଇ ଦଉଛି। ଏସବୁ ଜାଗାରେ ଆରାମସେ କ୍ୟାମ୍ପିଂ କରିପାରିବେ। ଏଠି ଅଲରେଡ଼ି ଗୋଟେ କ୍ୟାମ୍ପ ପଡ଼ିଛି ଭାଇ, କିନ୍ତୁ ନଜାରା ଅଲଗା ପ୍ରକାର ପୁରା। ତ ଫାଇନାଲି ଆମେ ଦେଓମାଳିରୁ ଯାଉଛୁ ରାଣି ଡୁଡୁମା ୱାଟରଫଲ୍ ଦେଖିବାକୁ। ତ ଏବେ ସବୁ ଗାଡ଼ିରେ ଆମେ ଅଛୁ, ସମସ୍ତେ ଆସୁଛନ୍ତି ତ ଦେଖିଲୁ। ହଁ, ରେଡି ରେଡି। ଇଏ ଆମର ବାବୁ ଭାଇ, ଆମର ଗାଡ଼ିର ମାଲିକ, ହେଲା କି? ଆଉ
ଏଠି ଆମର ସାର୍ ବସନ୍ତି।
ଭୟ ପ୍ରବଳ ଗାଡ଼ି ଟିକେ କହିଲେ ଟିକେ।
ତ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ, ହେଲା କି?
ଦେଖେଇ ଦଉନୁ।
ଆଉ ଇଏ ହେଉଛି ବ୍ୟାକଗ୍ରାଉଣ୍ଡର ନଜାରା ଦେଖନ୍ତୁ।
ଚଢିବା ପାଇଁ ଘଣ୍ଟାଟେ ଲାଗିଲା ଗାଡି।
ଆମକୁ ଲାଗିଥାନ୍ତା ଗୋଟେ ଦିନ।
ରାଣି ଡୁଡୁମାରେ ପହଞ୍ଚିଗଲୁ। ଟିକେଟ୍ ବି ହେଇଗଲା, ଟିକେଟ୍ ଜଣକୁ 10 ଟଙ୍କା ଲେଖା। ଭିତରକୁ ଯିବା, ହେଲା କି? ଭିତରକୁ ଯାଇକି ଦେଖଉଛି।
ଏ ଧୁମା, ଏ ନଳି ନଳି ଗୋଟେ, ନଳି ଗୋଟେ।
ଗୋଟେ ବଡ଼ ମାଙ୍କଡ଼, ବଡ଼ ଚିମ୍ପାଜି, ଚିମ୍ପାଜି, ଚିମ୍ପାଜି କ'ଣ କି ଏଣ୍ଟ୍ରି ଗେଟ୍ରେ ଏଇଟା। ଇଏ
ବଡ ମଣିଷ, ବଡ ମଣିଷ।
ଏ ପଇସା ଦେଇଦେ ହାତରେ, ତା ହାତଟା ଖାଲି ଅଛି। ଯିବା। ଓଇ, ତା ସିକ୍ସ ପ୍ୟାକ୍ ଦେଖ।
ଅଧିକ হবে।
ଉଠା, ମୁଁ ଫଟୋ।
ଯୁଆଡ଼େ ଗଲେ ପାହାଚ ନାରେ, ଆଉ କେତେ ବାଟ? ଚାଲ ଆଗକୁ। ଏ ସାଇଡରେ ପୁରା ଝରଣାଟା ଯାଉଛି, ଦେଖାଯାଉଛି, ଦେଖିବା। ହଁ, ଜଷ୍ଟ ଟିକେ ଟିକେ ଦେଖାଯାଉଛି। ସାଇଡରେ ଟୋଟାଲି ଝରଣା ଯାଉଛି, ସାଉଣ୍ଡ ବି ଶୁଣା ଯାଉଥିବ। ହଉ, ଆଗକୁ ଯିବା। ପହଞ୍ଚିଗଲୁ ଆମେ ୱାଟରଫଲ୍ ପାଖରେ। ଇଏ ଦେଖଉଛି, ହେଲା କି ସୁନ୍ଦର ନଜାରା। ଏ ସାଇଡଟା ବି ଯାଇଛି।
ଏଠି ନେଟୱାର୍କ କିଛି ନାହିଁ।
ଏମିତି ଏଠି ପାଣି କମ ଅଛି ନା। ଏଇଟା ହଉଛି ୱାଟରଫଲଟା। ଓ ଗଜବ ଗଜବ ଭାଇ। ଏଠି ପାଣି ଆହୁରି ଥାଏ, ପାଣିରେ ଶୁଖି ଯାଇଛି ପୁରା। ସିଜିନରେ ଆସିଲେ ଆହୁରି ପାଣି ଦେଖିବାକୁ ମିଳିବ। କଣ?
This is the waterfall and this
ହଁ,
This is Rani Duduma.
is the ଜମା ପାଣି।
ଏଟା ଜମ ପାଣି,
ହଁ, ୱାଟରଫଲ ର ଜମା ପାଣି।
ଜମା ପାଣି। ମୁଁ କହିଲି ଜମ ପାଣି।
ହଁ,
ଆଉ ଟିକେ ଇଂଲିଶ ହଉ, ଟିକେ ଇଂଲିଶ ହଉ।
ଯାହା ବି କହିବ ING ଲଗେଇଦେଲେ ସେଇଟା ହେଇଗଲା ଇଂଲିଶ ଖାଇବା।
ହଁ
This is Rani Duduma.
ନାଇଁ।
ହଁ ହଁ,
ପାଣି ସ୍ଲାପିଂ and giring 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 and flowing.
ଓହୋ, ଗିରିଂ ଗିରିଂ ତାପରେ ଫ୍ଲୋଇଂ। ଆଚ୍ଛା ଆଚ୍ଛା, ତମମାନଙ୍କର ଇଂଲିଶ ଲାଜବାବ। ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ।
ଅଛି ଦେଖି।
ରିଟର୍ନ ମାନେ ଆଗେ ଯିବୁ, ଖାଇବୁ, ଲଞ୍ଚ କରିବୁ, ତାପରେ ଦେଖିବୁ କୁଆଡ଼େ ଯିବୁ, ହେଲା କି? ଏବେ ବୁଲା ସରିଗଲା, ପୁଣି କେବେ ଆସିବା ଠିକ୍ ନାହିଁ। ତ ଏବେ ଯିବା। ତିନି ମାଙ୍କଡ଼ ଦେଖିବେ, ଜିଅନ୍ତା ତିନି ମାଙ୍କଡ଼, ଜିଅନ୍ତା ତିନିଟା ମାଙ୍କଡ଼ ଦେଖେଇବି। ଦେଖନ୍ତୁ।
ମୁଁ ତ ଅନ୍ଧ, ଚଷମା ତ ନାହିଁ ଆଉ।
ଦି ଜଣ କାନ।
ମୋର ଭାଇ ଚଷମା, ମୁଁ ତ ଅନ୍ଧ ଆଉ।
ତାର ଆଖି ତାର ଅନ୍ଧ ସିଏ ଆଉ ଗଲ ଆଉ। ରେଡି ରେଡି। ତା ଉପରକୁ ଯାଉଛନ୍ତି, ବାଟଟା ହଉଛି ଏପଟେ, କିନ୍ତୁ ଆମେ ଗଲୁନି, ରିସ୍କ କାହିଁ ନବୁ, ଯିବା।
ଚଲ, ଆସ ଆସ। ଯିବା ଯିବା ଯିବା, ଭୋକ ବି ଲାଗିଲାଣି, ଟାଇମ୍ ହେଲାଣି।
Congratulations, you are selected to Asara Alok.
2ଟା 10 ହେଇଗଲାଣି। ହେଲା, ଯିବା, କ'ଣ ଖାଇଦେବା, ତାପରେ ଦେଖିବା। ଆଗ ପେଟ ପୂଜା ହେଇଯାଉ, ତାପରେ କୋଉଠି ଯିବା ଆମେ? ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର।
Drinking water.
ଆଜ୍ଞା, ବାସ୍, ଇଂଲିଶ ଲୋକଟା ଆସିଲା ଆମ ଭିତରକୁ ଗୋଟିଏ ଫରେନ୍।
So, I am adding in the water and drinking thoda thoda.
ଥୋଡ଼ା ଥୋଡ଼ା।
ମୋଟା ଟିକେ। Your congratulations to selected ଆଶାର ଆଲୋକ, ଆଶାର ଆଲୋକ।
ହଉ, ଯିବା ଖାଇସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ କି ନଜାରା, ରାଣି ଡୁଡୁମା ୱାଟରଫଲ୍। ଓ ନେଚର ଭାଇ, ଗ୍ରୀନ୍ ନେଚର ଭାଇ, ଅଲଗା ପ୍ରକାର। ଫାଇନାଲି ଖିଆ ପିଆ ବି ସରିଗଲା, ହେଲା କି? ମାନେ ଟାଇମ୍ ଏବେ ହେଉଛି 4ଟା ବାଜିବ। 4ଟା ବେଳକୁ ଆମର ଖାଇବା ଲଞ୍ଚ ସରିଲା। ଏବେ ତ ଏବେ ଯିବା ଜଗନ୍ନାଥ ମନ୍ଦିର। ଖୋଲା ଥିବ କି ବନ୍ଦ ଥିବ ଜାଣିନୁ, କିନ୍ତୁ ଯାଉଛୁ ସେଠିକି, ଯିବୁ, ଦର୍ଶନ କରିବା ଜଗନ୍ନାଥ ମନ୍ଦିର। ଆଉ ଜୟ ଜୟ ଜଗନ୍ନାଥ। ଆମେ ଏବେ କେଉଁଠି ଅଛୁ ସେଇଟା କହିବା ଆଗରୁ, ସେଇଟା ଆଗକୁ ଭିଡ଼ିଓରେ କହିବି। ଆମେ ଏବେ ଯାଇଥାନ୍ତୁ ହନୁମାନ ବାଟିକା, ଯେଉଁଠିକି ହନୁମାନଙ୍କର ମୂର୍ତ୍ତି 108 ଫୁଟର। ତ ସେଠିକି ଯିବାକୁ ଆମର ସମୟ ନାହିଁ, କାହିଁକିନା ଟାଇମ୍ ଆମର ଅଛି ଟ୍ରେନ୍ର ରିଟର୍ନ ସନ୍ଧ୍ୟା 7ଟାରେ। ତ ବର୍ତ୍ତମାନ 4:30 ହେଇଗଲାଣି, ହେଲା କି? ତ ସମୟ ହେବନି, ଆମେ ପୁଣି ଯିବୁ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ଆମକୁ ସେ ଆମର ଯେଉଁ ଗାଡ଼ି ଡ୍ରାଇଭର ଭାଇ ଆମକୁ କହିଲେ ଯେ ତୁମେ ଯଦି ସେଠିକି ନ ଯାଇପାରୁଛ, ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେଇଟା ଦେଖିଦେବ। କିନ୍ତୁ ସେଇଟା 108 ଫୁଟ ନୁହଁ, ତାଙ୍କଠୁ ଟିକେ ଛୋଟ ହେବେ। କିନ୍ତୁ ଦେଖାଉଛି, ହେଲା କି? ଆମେ ସେଇଠି ଅଛୁ। ଏଇଟା କ'ଣ ଜାଗା ନା ଡୁମୁରିକୋଟ, ଡୁମୁରିକୋଟ କହୁଛନ୍ତି। ମୁଁ ଦେଖାଉଛି, ଥରେ ଦେଖନ୍ତୁ। ଜୟ ଶ୍ରୀରାମ। କେମିତି ଲାଗିଲା? ଦେଖାଯାଉନି? ଦେଖାଗଲା? ଠିକ୍ ଅଛି, ଆହୁରି ପାଖକୁ ଯାଇକି ମୁଁ କ୍ଲିୟର ସେ ଦେଖେଇ ଦେଉଛି, ହେଲା କି? ଯିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम।
ଉପରେ ଅଛି ରାମ ମନ୍ଦିର ଭିତରେ। ଇଏ ହେଉଛି ରାମ ମନ୍ଦିର। ତ ଯିବା ଭିତରକୁ, ଦର୍ଶନ କରିକି ଆସିବା।
जय जय राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
କୌଣସି ପୂର୍ଣ୍ଣମୀ ଚାନ୍ଦ, ଆଜି ହିଁ ଦ୍ୱିତୀୟା ଚାନ୍ଦ। ଆଜି ଦ୍ୱିତୀୟାରେ ଚାନ୍ଦକୁ ଦେଖିଲେ ଭାରି କୋଟି ଜନ୍ମର ପୁଣ୍ୟ, ଆଜି କାହାର କେତେ ବି ଚନ୍ଦ୍ରଦଶା ଥାଉ କଟିଯାଏ। ଶିବ ମହାପ୍ରଭୁଙ୍କ ମୁଣ୍ଡରେ ଅଛି ମସ୍ତକରେ ଦ୍ୱିତୀୟା ଚାନ୍ଦ। ଏଇଠି ଠିଆ ହେଲେ ଚଉରା ସହିତ ଏ ଯେଉଁ ଛାତଟା ଯେଉଁ ହୋଲ୍ ଅଛି, ୟା ମାଧ୍ୟମରେ ଆପଣ ଚାନ୍ଦ ଦର୍ଶନ କରିବେ। ଏ ବହୁତ ବଡ଼ କଥା। ଡୁମୁରିପୁଟ ବହୁତ ପୁରାତନ ମନ୍ଦିର, ଶ୍ରୀରାମ ମନ୍ଦିର ବହୁତ ପୁରୁଣା ମନ୍ଦିର।
ଏଇଟା ଡୁମୁରୁପୁଟ।
ଏଇଟା ଡୁମୁରିପୁଟ।
ଡୁମୁରିପୁଟ।
ଆମ ଭାଗ୍ୟ ସେତିକି ଭଲ, ଯେଉଁଟାକି ଆମେ 108 ଫୁଟ ହନୁମାନ ମନ୍ଦିର ସେଠିକି ଯାଇପାରିଲୁନି, କିନ୍ତୁ ସେତିକି ଭାଗ୍ୟବାନ ମନେ କରୁଛି, ଯେଉଁଟାକି ଏଠିକି ବି ଆମେ ଭାବିନଥିଲୁ, ଏ ଜାଗା ଆମେ ଶୁଣି ବି ନଥିଲୁ, ଏଠିକି ଆସିବୁ ବୋଲି ବି ଭାବିନଥିଲୁ, ହେଲା କି? ତ ତାର ଡୋରି ନହେଲେ ତ ଆସିହେବନି। ତ ଫାଇନାଲି ଦର୍ଶନ ହେଇଗଲା, ହେଲା କି? ଆମେ ଭାବିନଥିଲୁ ଯେଉଁଟା, ସେଇଟା ହେଇଗଲା। ଖୁସି ବି ବହୁତ ଲାଗୁଛି, ଇମୋସନାଲ୍ ବି। ତ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଏଠି ଦର୍ଶନ ସରିଗଲା, ହେଲା କି? ଆଉ ମନକୁ ବହୁତ ଶାନ୍ତି ଲାଗିଲା। ଭାବିନଥିଲି ଏଠିକି ଆସିବି ବୋଲି। ଆଉ ଏବେ ଆମେ ଯାଉଛୁ, ଖରା ପଡ଼ୁଥିବ କି ଆମର ଦେଖାଯାଉଥିବ କି ନାହିଁ କେଜାଣି। ତ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ସମସ୍ତେ ରେଡ଼ି, let's go. ତ ଏବେ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର, ହେଲା କି, ଶାବର ଶ୍ରୀକ୍ଷେତ୍ର। ତ ଏବେ ଯିବା ଭିତରକୁ। ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଯଦି ଆଲାଉ ଥିବ ଭିଡ଼ିଓ କରିବି, ନହେଲେ ନାହିଁ। ବାହାରୁ ବାହାରୁ ଦେଖେଇ ଦେଉଛି ମନ୍ଦିର। ଆଉ ଏବେ ଯାଉଛୁ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଭିତରକୁ ଯିବା। ଆଉ ଠିକ ତାଙ୍କର ମରା ହେଇଯାଇଛି ବୋର୍ଡ, ଅତିଥି ଭବନ, ଅତିଥି ନିବାସ, ଶାନ୍ତି ମୈତ୍ରୀ, ଯାତ୍ରୀ ନିବାସ, ଯାତ୍ରୀ କୁଟୀର। ତ ଦେଖିଦିଅନ୍ତୁ, ସବୁଗୁଡ଼ା ତ କହି ହବନି କେତେ କ'ଣ ରେଟ୍ ସବୁ ଲେଖା ହେଇଛି। ଆସିକି ରହି ବି ପାରିବେ ଏଠି, ହେଲା କି? ଭଲସେ ଦେଖେଇ ଦଉଛି, ସ୍କ୍ରିନସଟ୍ ନେଇକି ଦେଖିଦେବେ। ଆଉ ତ ଏବେ ଯିବା ଭିତରକୁ। ବୋଧେ ମନ୍ଦିରରେ ଆଲାଉ ନାହିଁ ମୋବାଇଲ। ଏଠି ସବୁ ପ୍ରସାଦ ମିଳୁଛି। ଏଠି ଭୋଗ ଲିଷ୍ଟ, ଭୋଗ କେତେବେଳେ ହଉଛି, ଦ୍ୱାର ଫିଟା ଭୋଗ। ଆଉ ସବୁ ଦୋକାନରେ ଦେଖିଛି। ଆଉ ଏପଟେ ବି ବାଟ ଅଛି ନା, ଏଣ୍ଟ୍ରି ବାଟଟା। ଶାବର ଶ୍ରୀକ୍ଷେତ୍ର ପରିସର। ଏପଟେ ଯିବା ମନ୍ଦିରକୁ ଭିତରକୁ। ଇଏ ହେଉଛି ଆନନ୍ଦ ବଜାର ଲେଫ୍ଟ ସାଇଡରେ। ଏବେ ଯିବା ମନ୍ଦିରକୁ। ଗରୁଡ଼ ସ୍ତମ୍ଭ ଆମର ସବୁଠି ବା ଜଗନ୍ନାଥଙ୍କର। ପାଖରୁ ଯାଇକି ଦେଖିବା। ଏଠି ଦେଖନ୍ତୁ, ସବୁଠି ଜଗନ୍ନାଥ ହିଁ ଜଗନ୍ନାଥ। ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଜଗନ୍ନାଥ ବଳଭଦ୍ର। ମନ୍ଦିର ଭିତରେ ଫଟୋ ଉଠେଇବା ମନା, ତ ସେଠି ଆମେ ଭିଡ଼ିଓ କିଛି କରିପାରିଲିନି ମୁଁ। ଯେତିକି ବାହାରୁ ଦେଖେଇ ପାରିବ, ମନ୍ଦିର ଭିତରକୁ ମାନେ ଆଲାଉ ନାହିଁ ମୋବାଇଲ, ହେଲା କି? ଆଉ ଏବେ ଦେଖାଉଛି ସବୁଠି ହିଁ ଜଗନ୍ନାଥ ଲେଖା ହେଇଛି କି କେଉଁ କେଉଁ ବେଶଟି, ହାତୀ ବେଶ, ରଘୁନାଥ ବେଶ, ବାଲିବାମନ ବେଶ। ଏପଟେ ହେଉଛି କାଳିଆ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ଏପଟେ ବଡ଼ ସିଂହାର ବେଶ। ସାଇଡ଼ରେ ହନୁମାନଙ୍କର ମନ୍ଦିର। ଆଉ ତା ଏପଟେ ସାଇଡ଼ରେ ଗଣେଶଙ୍କ ମୂର୍ତ୍ତି ମନ୍ଦିର, ଶ୍ରୀ ଗଣେଶ। ଏଇଟା ସୂର୍ଯ୍ୟଙ୍କର ମନ୍ଦିର। ଏପଟେ ଅଛି ଲକ୍ଷ୍ମୀ ଆଉ ନୃସିଂହଙ୍କ ମନ୍ଦିର। ଏପଟେ ହେଉଛି ସୁନାବେଶ, ନୃସିଂହ ବେଶ, ବଙ୍କଚୂଡ଼ା ବେଶ, ଗଜ ଉଦାହରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ ଆଉ ଶ୍ରାଦ୍ଧ ବେଶ। ବିମଳା ଦେବୀଙ୍କ ମନ୍ଦିର। ଏଠି।
ସରସ୍ୱତୀଙ୍କ ମନ୍ଦିର। ଏଠି ମନ୍ଦିର ଗୋଟେ ଅଛି, ଜାଣିପାରୁନି। ପତର ମନ୍ଦିର, ଜାଣିହଉନି। ଠାକୁରଙ୍କ ନାଁଟା ଲେଖିଛି କ୍ଲିୟର ସେ। ଲକ୍ଷ୍ମୀଙ୍କ ମନ୍ଦିର। ଏପଟ ସାଇଡ଼ ନବଗ୍ରହ। ଏଇଠି ସବୁତକ ମନ୍ଦିର ଏଇଠି ଗୋଟେ ଜାଗାରେ ଅଛି, ହେଲା କି? ସବୁ ଜଗନ୍ନାଥଙ୍କ ସବୁତକ ବେଶ, ଯେତେ ପ୍ରକାର ବେଶ ଅଛି, ସବୁତକ ବେଶ ଏଠି ଦେଖିବାକୁ ମିଳିବ। କିନ୍ତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ବାହାରେ, ମନ୍ଦିର ସାଇଡ଼ ବାହାରେ ଏଗୁଡ଼ା ସବୁ ଅଛି, ଯେଉଁଟାକି ଦେଖି ହେବ, ହେଲା କି? କିନ୍ତୁ ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନାହିଁ। ତ ମନ୍ଦିର ଦର୍ଶନ ବି ସରିଗଲା। ଏବେ ଯିବା ଡାଇରେକ୍ଟ ଷ୍ଟେସନ। ଷ୍ଟେସନରେ ଟ୍ରେନ୍ 7ଟାରେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:45। ସେଠି ପହଞ୍ଚିବାକୁ ଅଧଘଣ୍ଟେ ଲାଗିବ। ତ ଯିବା ଏବେ, let's go. ଆମେ ସମସ୍ତେ ଆସିକି ଖାଇ ପିଇକି ଟ୍ରେନରେ ଆମେ ଶୋଇଛୁ, ହେଲା। ମୁଁ ଆସିଲି ଶୋଇବାକୁ। ବର୍ତ୍ତମାନ ଟାଇମ୍ ହେଲାଣି 10:10। ଆଉ ସମସ୍ତେ ତଳେ ଶୋଇଥିବେ, ଶୋଇଛନ୍ତି, ହେଲା କି? ତ ଏବେ ଶୋଇପଡ଼ିବା, ପଛରେ ସକାଳେ ସକାଳ ହେଲେ ବ୍ଲଗ୍ କଣ୍ଟିନ୍ୟୁ କରିବୁ, ହେଲା କି? ତ ଏବେ ଶୋଉଛି। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମେ ଘରକୁ ଯିବୁ। ଅଟୋକୁ ଡାକି ଦେଇଛୁ, ହେଲା କି? ତ ଘରେ ପହଞ୍ଚିକି ଭିଡ଼ିଓକୁ ମୁଁ ଏଣ୍ଡ କରିବି। ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଗଲେ ଫ୍ରେଶ୍ ହେଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ତ ଏବେ ଆସି ଫାଇନାଲି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଉଛି 9:30। ଗାଧେଇକି ପୁଣି ଡ୍ୟୁଟି ଯିବାର ବି ଅଛି। ତ ମାହିର ଦେହ ଭଲ ନାହିଁ, ମାହିର ଜ୍ୱର ହେଇଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖା ହେବ ଏମିତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଛାତି ତଳେ।